ନଦୀଧାର କୂଳେ, ମନ୍ଦିରର ଘଣ୍ଟା ସକାଳ ଧୂପରେ, ପ୍ରକୃତିର ଶୋଭାରେ ବନଗିରି କୋଳେ ଛମ୍ ଛମ୍ ନାଚି ଉଠେ ଶ୍ରାବଣ ବର୍ଷାରେ, ଭାବ ଭକ୍ତି ଭରା ରଙ୍ଗ ହୋଲି ଦୋଳ ବିମାନେ। ଓଠଧାରେ ଆପଣାର ଚିହ୍ନା ଅଚିହ୍ନା ମୁହଁରେ ଶିଶୁ ହସ, ସରଳ ନିଷ୍କପଟ ଅମାୟିକ ଚାହାଣୀରେ ହସ କାନ୍ଦର ମୂର୍ଚ୍ଛନା।
रखवाले, तुमरे बिना हमरा कोनो नहीं।
ବରିଷ୍ଠ କବି, କବି ଫନୀ ମହାନ୍ତି। ଆପଣ ସମସ୍ତେ ଜାଣନ୍ତି, ଓଡ଼ିଶାର ଜଣେ ପ୍ରସିଦ୍ଧ କବି, ଆମମାନଙ୍କର ପ୍ରେରଣାର ଉତ୍ସ। ଅଛନ୍ତି କବି ମମତା ଦାସ, ଅଛନ୍ତି କବି ସୂର୍ଯ୍ୟ ମିଶ୍ର ଏବଂ କବିମାନେ ଯାହାକୁ ଡରନ୍ତି, କବିତାର ପଣ୍ଡିତ ଡକ୍ଟର ବସନ୍ତ ପଣ୍ଡା। ଏବଂ ସବୁଠୁ ବଡ଼ କଥା ହେଲା, ସବୁଠୁ ଜଣେ ବୟସ୍କ ତରୁଣ, ବୋଧହୁଏ ତାଙ୍କର ବୟସ 90 ପରେ ହେଲାଣି, କିନ୍ତୁ ଭୁବନେଶ୍ୱର ଯେତେ ସବୁ ସଭା ହୁଏ, ସବୁଠୁ ବେଶୀ ସଂଖ୍ୟାରେ ଯଦି ଷ୍ଟାଟିଷ୍ଟିକ୍ସ ନିଆଯାଏ, ବେଶୀ ସଭାରେ ଯୋଗ ଦେଉଥିବା ଡକ୍ଟର ଦେବୀ ପ୍ରସାଦ ପଟ୍ଟନାୟକ। ତାଙ୍କର ଉପସ୍ଥିତି ଆମକୁ ବହୁତ ଉତ୍ସାହ ଦିଏ। ତାଙ୍କର ଆଶୀର୍ବାଦ ଆମେ ସବୁବେଳେ କାମନା କରିଥାଉ। ଆମର ପରମ ସୌଭାଗ୍ୟ, ଆମର ନବୀନ ବାବୁଙ୍କର ଅନୁରୋଧ ରକ୍ଷା କରି ସେ ଆଜି ଉପସ୍ଥିତ ହୋଇଛନ୍ତି। ଆମେ କବିତା ସମ୍ପର୍କରେ ଆଲୋଚନା କରିବା। ବଡ଼ ବଡ଼ କବିତାର ପଣ୍ଡିତ ଏବଂ ପ୍ରସିଦ୍ଧ କବିମାନେ ଅଛନ୍ତି, ସେମାନେ କବିତା ସମ୍ପର୍କରେ ଆଲୋଚନା କରିବେ। ଆମେ ଆଜି ଏହି ଦିବସ ଅବସରରେ ନବୀନ ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧାର ଟ୍ରଷ୍ଟ କବିଙ୍କୁ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ଆମେ ପଦ୍ମଶ୍ରୀ ପ୍ରତିମା ଶତପଥୀଙ୍କୁ ନିମନ୍ତ୍ରଣ କରିଥିଲୁ, ଅନୁରୋଧ କରିଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଖବର ଆସିଲା ଯେ ସେ ବିଶେଷ ଭାବରେ ଅସୁସ୍ଥ, ଏଠିକି ଆସିପାରିବେ ନାହିଁ। ତାଙ୍କର ଏ ବାର୍ତ୍ତାଟି ଆମ ପାଖରେ ପହଞ୍ଚିଛି। ଆମେ ପ୍ରାର୍ଥନା କରିବା ତାଙ୍କର ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ତାଙ୍କର
ମାନସୀ କନ୍ୟା ଗୋ କବି କାବ୍ୟିକ ତତ୍ତ୍ୱର, କବି କାବ୍ୟିକ ତତ୍ତ୍ୱର। ପ୍ରେମିକା ସାଜିଛ ମୃଦୁମଳୟରେ, ପ୍ରେମିକା ସାଜିଛ ମୃଦୁମଳୟରେ, ଋତୁରାଜ ବସନ୍ତର ପିକ କୁହୁତାନେ ପଞ୍ଚମ ରାଗିଣୀ, ପିକ କୁହୁତାନେ ପଞ୍ଚମ ରାଗିଣୀ, ମଧୁକୁଞ୍ଜ ସଙ୍ଗୀତର, ମଧୁକୁଞ୍ଜ ସଙ୍ଗୀତର। ଲଲିମା ରକ୍ତିମା ଉଷା ଆଗମନେ, ଲଲିମା ରକ୍ତିମା ଉଷା ଆଗମନେ, ନବବଧୂ ରୂପ ଶୋଭା, ଶୁଭ୍ର ବସ୍ତ୍ରାବୃତା ନବ ପରିଣୀତା, ଶୁଭ୍ର ବସ୍ତ୍ରାବୃତା ନବ ପରିଣୀତା, କାଶତଣ୍ଡି ଆଚ୍ଛାଦିତା, କାଶତଣ୍ଡି ଆଚ୍ଛାଦିତା। ଜ୍ୟୋତ୍ସ୍ନା ବିଚ୍ଛୁରିତ ନୀଳ ଆକାଶରେ, ଜ୍ୟୋତ୍ସ୍ନା ବିଚ୍ଛୁରିତ ନୀଳ ଆକାଶରେ, ତୁମେ ଗୋ ମଧୁଯାମିନୀ। ସରି। ସ୍ନିଗ୍ଧ ମନୋରମା ସ୍ୱପ୍ନର ନାୟିକା, ତୁମେ ତ ମଧୁଯାମିନୀ, ତୁମେ ତ ମଧୁଯାମିନୀ। ଶିଶୁ ମିଠା ହସେ କିଶୋରୀ ଲଳନା, ଶିଶୁ ମିଠା ହସ କିଶୋରୀ ଲଳନା, ଜହ୍ନ ରୋଗ କୁମୁଦିନୀ, କାମୋଦ କାମୋଦି ଚାରୁଚନ୍ଦ୍ରମୁଖୀ, କାମୋଦ କାମୋଦି ଚାରୁଚନ୍ଦ୍ରମୁଖୀ, କବି ରବିଙ୍କର କମଳିନୀ, ରବିଙ୍କର କମଳିନୀ। ନବପଲ୍ଲବିତ ସବୁଜ ବନାନୀ, ନବପଲ୍ଲବିତ ସବୁଜ ବନାନୀ, ସବୁଜ ଗାଲିଚା ଚଢ଼ି ପ୍ରକୃତିର ଚିତ୍ର ତୁମେ ଆଙ୍କି ଦିଅ କବିତା ରାଣୀ ଗୋ, ପ୍ରକୃତିର ଚିତ୍ର ତୁମେ ଆଙ୍କି ଦିଅ, ପିନ୍ଧି ହରିତିମା ଶାଢ଼ୀ, ପିନ୍ଧି ହରିତିମା ଶାଢ଼ୀ। ଜୀବନର ଗାଥା ଭାଗବତ ଗୀତା, ଜୀବନର ଗାଥା ଭାଗବତ ଗୀତା।
ବିଶ୍ୱ କବିତା ଦିବସ, ଗୀତ ଗୋବିନ୍ଦ ସଦନ।
हमरी उलझन सुलझाओ भगवन, तुमरे बिना हमरा कोनो नहीं। तुम्हें हमका को संभाले।
ପରିଚିତ କରାଇବା, ସେମାନଙ୍କ ଯେଉଁ ଭାଷା ସାହିତ୍ୟ ଆମର ଅଛି, ତାକୁ ଆହୁରି ଟିକେ ଆହୁରି କ'ଣ କରିବ, ମାର୍ଜିତ କରିବା, ଆହୁରି ଆଗକୁ ନେବା ପାଇଁ ଏଇ ପ୍ରୟାସଟା ଆରମ୍ଭ କରାଯାଇଛି। ସେଇଥିପାଇଁ ଆଜି ବିଶ୍ୱ କବିତା ଦିବସ ପାଳନ କରାଯାଉଛି। ଏ ଦୁଇଟି ସେସନରେ ରହିଛି କାର୍ଯ୍ୟକ୍ରମ। ଗୋଟେ ସେସନରେ ରହିଛି ପ୍ରଥମେ କବିତା ପାଠୋତ୍ସବ ରହିଛି ଏବଂ ଦ୍ୱିତୀୟ ସେସନରେ ରହିଛି କବିତା ସମ୍ମାନ ପ୍ରଦାନ କରାଯିବ। ତ ପ୍ରଥମ ସେସନରେ ଆମର ବର୍ତ୍ତମାନ ସୁଦ୍ଧା 40ଟାରୁ ଅଧିକ କବିତା ଆସିଛି। ବର୍ତ୍ତମାନ କବିତା ଆସର ଆରମ୍ଭ ହୋଇସାରିଛି ଏବଂ ଦ୍ୱିତୀୟ ସେସନରେ ରହିଛି ଆମର ପଦ୍ମଶ୍ରୀ ପ୍ରତିଭା ଶତପଥୀ ଏବଂ ବିଶିଷ୍ଟ ଗୀତିକାର ଗୌର ପଟ୍ଟନାୟକଙ୍କୁ କବିତା ସମ୍ମାନ ଏଥର ପ୍ରଦାନ କରାଯିବ। ଆଉ ଏଥର ଗୋଟେ ଜଣେ ନୂଆ ନୂଆ ଯୁବ ପ୍ରତିଭାଙ୍କୁ ଯୁବ କବି ପ୍ରତିଭା ସମ୍ମାନ ମଧ୍ୟ ପ୍ରଦାନ କରାଯିବ। ତେବେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି, ଆମର ଏଥର କାର୍ଯ୍ୟକ୍ରମରେ ଅତିଥି ହେଇଛନ୍ତି ଏବଂ ମଞ୍ଚ ସଂଯୋଜନା କରୁଛନ୍ତି। ତ ଗୋଟେ ପ୍ଲାଟଫର୍ମ ଦେବା, ଯେଉଁମାନେ ଯେଉଁ ନୂତନ କବିତା କବିମାନେ ଅଛନ୍ତି, ସେମାନେ ପ୍ଲାଟଫର୍ମ ପାଉନାହାନ୍ତି କିମ୍ବା ପୁରୁଣା କବିମାନଙ୍କ ସହିତ ଭାବ ଆଦାନ ବିନିମୟ କରିପାରୁନାହାନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଜୟ ଜଗନ୍ନାଥ।